କେମିତି ସମ୍ଭବ ହେଲା ଦିବ୍ୟା? ଅଂଶ ତ କାଲି ମୋତେ ତାଙ୍କ ନିଜ ସାଙ୍ଗରେ ହସ୍ପିଟାଲ ନେଇକି ଆସିଥିଲେ, ପୁଣି ମୋରି ସାଙ୍ଗରେ ହସ୍ପିଟାଲରେ ରହିଲେ ମଧ୍ୟ, ପୁଣି ମୋତେ କହିଲେ ଯେ ସବୁ କିଛି ଠିକ୍ ହେଇଯିବ। ତାପରେ ପୁଣି ସେ ମୋତେ ଏଇଠି ଏକା କେମିତି ଛାଡ଼ିଦେଇ ଚାଲିଗଲେ? ଦିବ୍ୟା, ଦିବ୍ୟା, ପ୍ଲିଜ୍ ଦିବ୍ୟା, ତମେ ତାଙ୍କୁ ଟିକେ କଲ୍ କର ପ୍ଲିଜ୍। ତାଙ୍କୁ କୁହ ନା ଯେ ତାଙ୍କ ଛୁଆମାନେ ତାଙ୍କୁ ଏଠି ଅପେକ୍ଷା କରିଛନ୍ତି। ପ୍ଲିଜ୍ ଦିବ୍ୟା, ପ୍ଲିଜ୍।
ଦିଦି, ତାଙ୍କର ଯଦି ଏଠିକି ଆସିବାର ହେଇଥାନ୍ତା, ସେ ତତେ ଏମିତି ଅବସ୍ଥାରେ ଏକୁଟିଆ ଛାଡ଼ିଦେଇ କେବେ ବି ଯାଇନଥାନ୍ତେ।
ତମେ ଏମିତି କାହିଁକି କଲ ଅଂଶ? ମୁଁ ତମକୁ କହିଥିଲି ଯେ ମୋତେ ତମେ ଛାଡ଼ିକି କୁଆଡ଼େ ବି ଯିବନି, କିନ୍ତୁ ତମେ ମୋ ହୃଦୟ ପୁଣି ଥରେ ଭାଙ୍ଗିଦେଲ। ତାଠାରୁ ଭଲ ହେଇଥାନ୍ତା ଯେ ତମର ମୋ ସହିତ କାଲି ଦେଖା ହେଇନଥାନ୍ତା କି ନା ତମେ ମୋର ଏତେ ଯତ୍ନ ନେଇଥାନ୍ତ, ନା ତମ ପାଇଁ ମୋ ମନରେ ଏତେ ଆଶା ଜାଗିଥାନ୍ତା। କାନ୍ଦନି ଭାଉଜ, ପ୍ଲିଜ।
କିଏ?
ଆକ୍ଚୁଆଲି ଅଂଶ ସାର୍ ମୋତେ ଏଠିକି ପଠେଇଥିଲେ। ସାର୍ ମୋତେ ହସ୍ପିଟାଲ ବିଲ୍ କ୍ଲିୟର କରିବା ପାଇଁ କହିଛନ୍ତି।
ଦରକାର ନାହିଁ ତମର ଏ ଅଂଶ ସାର୍ଙ୍କର ଭିକ। ଯାଇକି କହିଦବ ତମ ଅଂଶ ସାର୍ଙ୍କୁ, ଯଦି ଏ ଛୁଆମାନଙ୍କୁ ସେ ତାଙ୍କର ନିଜର ବୋଲି ଭାବୁନାହାନ୍ତି, ତାହେଲେ କୌଣସି ବି ଉପାୟରେ ସେମାନଙ୍କ ଉପରେ ତାଙ୍କର ହକ୍ ଦେଖେଇବା ଦରକାର ନାହିଁ। କହିଦବ ଯାଇ ତମର ଏ ଅଂଶ ସାର୍ଙ୍କୁ ଯେ ଏ ଛୁଆମାନଙ୍କର ମା ଏତେ ଦୁର୍ବଳ ନୁହେଁ। ମୋର ଏବେ ବି ସେତିକି ସାହସ ଅଛି ଯେ ମୁଁ ମୋର ଏ ଦି ଛୁଆଙ୍କ ଲାଳନ ପାଳନ ଏକା କରିପାରିବି। କାହାର ବି ଦୟା ଦରକାର ନାହିଁ ମତେ। ଚାଲିଯାଅ ଏଠୁ, ଚାଲିଯାଅ।